ତ୍ରିନାଲି, ତମେ ଏଇଠି ଏକୁଟିଆ ଆଉ ମୁଁ ଘରେ ଯାଇକି ରେଷ୍ଟ କରିବି?
କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି, ମୁଁ ଏଇଠି ସବୁ ସମ୍ଭାଳିଲି। ତମେ ଯାଅ, କାଲି ସକାଳକୁ ଆସିବ।
ହେଲେ
ପ୍ଲିଜ୍ ତେଜ, ତମକୁ ମୋ ରାଣ। ସରି, ମୁଁ ବାସ୍ ଏଇ ଖଣ୍ଡିଆ।
ନାଇଁ, କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି।
ନାଇଁ ତେଜ, ତମେ ଥକି ଯାଇଛ। ତମେ ଏବେ ଘରକୁ ଯାଅ, ରେଷ୍ଟ ନେବ। ମୁଁ ଏଇଠି ଅଛି, ତମେ କାଲି ସକାଳକୁ ଆସିବ।
ତ୍ରିନାଲି, ତମେ ଏଇଠି ଏକୁଟିଆ ଆଉ ମୁଁ ଘରେ ଯାଇକି ରେଷ୍ଟ କରିବି?
କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି, ମୁଁ ଏଇଠି ସବୁ ସମ୍ଭାଳିଲି। ତମେ ଯାଅ, କାଲି ସକାଳକୁ ଆସିବ।
ହେଲେ
ପ୍ଲିଜ୍ ତେଜ, ତମକୁ ମୋ ରାଣ।
ହଉ, ଠିକ୍ ଅଛି। ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ। ଆସୁଛି।
ଆପଣ ଭଉଣୀକି ଏବେ ଆଉ ଗୋଟେ ହସ୍ପିଟାଲ ସିଫ୍ଟ କରିବାକୁ ପଡ଼ିବ।
ତାଙ୍କ କଣ୍ଡିସନ୍ ବେଶୀ ବେଶୀ ଖରାପ ହେବାରେ ଲାଗିଛି। ବହୁତ ବ୍ଲଡ଼ ବି ଲସ୍ ହେଇଛି, ସେ ବେହୋସ ହେଇଯାଇଛନ୍ତି। ତାଙ୍କୁ ଯଦି ଗୋଟେ ଶୀଘ୍ର ଭଲ ହସ୍ପିଟାଲ ସିଫ୍ଟ ନ କରାଯାଏ, ସେ କୋମାକୁ ଚାଲିଯିବେ।
ନାଇଁ, ତମେ ମୋ ଭଉଣୀକୁ ଆଉ ଗୋଟେ ହସ୍ପିଟାଲକୁ ଶୀଘ୍ର ନେଇ ଚାଲ।
ହେଲେ ପ୍ରାଇଭେଟ୍ ହସ୍ପିଟାଲର ଖର୍ଚ୍ଚ ତ ଆପଣ
ଖର୍ଚ୍ଚ କଥା ଆପଣ ଚିନ୍ତା କରନ୍ତୁନି, ମୁଁ ଟଙ୍କା ଯେମିତି ହେଲେ ଯୋଗାଡ଼ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।